ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମ କର୍ମମୟ ଜୀବନରେ କରୁଥିବା ପ୍ରତ୍ୟେକଟି କାର୍ଯ୍ୟ ଆମ ଗ୍ରହମାନଙ୍କର ସହିତ ଜଡ଼ିତ ଅଟେ। ଗ୍ରହମାନଙ୍କର ଗତି ଯେପରି ଭାବେ ହୋଇଥାଏ, ଆମେ କରୁଥିବା କାର୍ଯ୍ୟର ଫଳାଫଳ ମଧ୍ୟ ସେହି ଅନୁସାରେ ଆମକୁ ପ୍ରାପ୍ତ ହୋଇଥାଏ। ଆମେ କରୁଥିବା କାର୍ଯ୍ୟର ପରିଣାମ ତାହା ଭଲ କିମ୍ବା ଖରାପ ଯାହା ବି କିଛି ହୋଇଥାଏ, ତାହା କେବଳରୁ କେବଳ ଆମ ଗ୍ରହମାନଙ୍କର ଉପରେ ବା ଗ୍ରହମାନଙ୍କର ଚଳନ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନ କେବଳରୁ କେବଳ ଆମ ରାଶିମାନଙ୍କର ଉପରେ ନିର୍ଭର କରିଥାଏ। ଯାହାର ଯେଉଁ ରାଶି ହୋଇଥାଏ, ସେହି ଅନୁସାରେ ସେମାନଙ୍କର ଗ୍ରହର ଚଳନ ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆପଣଙ୍କର ଗୋଟିଏ ରାଶି ଏବଂ ଆପଣଙ୍କର ପରିବାରରେ ଅନ୍ୟ ବ୍ୟକ୍ତିଙ୍କର ଅନ୍ୟ ରାଶି ହୋଇଥାଏ, ତେବେ ଆପଣମାନଙ୍କର କାମରେ ନିଶ୍ଚିତ ଭାବରେ ଆପଣମାନଙ୍କର କରୁଥିବା କାର୍ଯ୍ୟରେ ଫରକ ଆସିବ ଏବଂ ଆପଣମାନଙ୍କର ଚିନ୍ତାଧାରା, ଭାବିବା ଶୈଳୀ ନିଶ୍ଚିତ ଭାବେ ଏସବୁ ଜିନିଷରେ ଆପଣମାନଙ୍କ ମଧ୍ୟରେ ଫରକ ଆସିବ ବା ଭିନ୍ନ ଭିନ୍ନ ଚିନ୍ତାଧାରା ଆପଣ ଦୁହିଁଙ୍କର ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ମୂଲ୍ୟବାନ ଏବଂ ଶିକ୍ଷଣୀୟ ଭିଡ଼ିଓ ଅଟେ। ତେଣୁ ଏହି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ, କାରଣ ଅତି ଶୀଘ୍ର ଆପଣମାନଙ୍କୁ ଅଧିକ କିଛି ପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସେପରି 5ଟି ରାଶି ବିଷୟରେ ଜାଣିବା ପାଇଁ ପାଇବେ, ଯେଉଁମାନେ କି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି ମଧ୍ୟରୁ ବା 12ଟି ରାଶି ମଧ୍ୟରୁ ଏହି ରାଶି 5ଟି ରାଶି ନିଶ୍ଚିତ ଭାବରେ ଅନ୍ୟ ରାଶି ଅପେକ୍ଷା ଅଧିକ ଶକ୍ତିଶାଳୀ ଅଟନ୍ତି। ତେଣୁ ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣମାନେ ଏହି ରାଶି ମଧ୍ୟରେ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିଜକୁ ଭାଗ୍ୟବାନ ମନେ କରନ୍ତୁ। ଦର୍ଶକ ବନ୍ଧୁ, ବାକି ରାଶି ଅପେକ୍ଷା ଏହି 5ଟି ରାଶିମାନଙ୍କର ମଧ୍ୟରେ ଚିନ୍ତାଧାରା, କାର୍ଯ୍ୟ କରିବାର ଶକ୍ତି, ସହନଶୀଳତା ଏପରି ଅନେକ କିଛି ଯାହା ସେମାନଙ୍କୁ ଉନ୍ନତିର ଦିଗକୁ ନେଇ ଆସେ, ସେ ସବୁ ପ୍ରକାରର ଦକ୍ଷତା ଏହି 5ଟି ରାଶିମାନଙ୍କର ମଧ୍ୟରେ ଦେଖିବା ପାଇଁ ମିଳେ। ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି 5ଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆପଣ ହୋଇଥିଲେ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସବୁଠୁ ସରଳ ଏବଂ ଶାନ୍ତ ବ୍ୟକ୍ତି ଅଟନ୍ତି। କାହା ସହିତ କଳି ଝଗଡ଼ା ବା ପାଟିତୁଣ୍ଡ କରିବାକୁ ଏମାନେ କେବେ ବି ଚାହିଁନଥାନ୍ତି। ଯେଉଁ ଜାଗାରେ କୌଣସି କୋଳାହଳ ବା ଅଧିକ ଲୋକ ଉପସ୍ଥିତ ଥାଆନ୍ତି, ସେମାନେ ସେ ଜାଗାରୁ ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି, ତେବେ ଆପଣମାନଙ୍କର ଗ୍ରହମାନେ ବର୍ତ୍ତମାନ ସୁଚଳନ କରୁଛନ୍ତି ଏବଂ ବୃହସ୍ପତି ଗ୍ରହ ସଠିକ୍ ସ୍ଥାନରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଆର୍ଥିକ ସମସ୍ୟା ଥିଲେ ସେ ସବୁ ଦୂର ହୋଇଯିବ। ଆପଣମାନଙ୍କୁ କହି ରଖେ ଯେ ମା ଲକ୍ଷ୍ମୀ ଏବେ ଆପଣଙ୍କର ପାଖରେ ଅଛନ୍ତି ଏବଂ ଆପଣ ଚାହୁଁଥିବା ସେ ସବୁ କାର୍ଯ୍ୟକୁ ଖୁବ୍ ଜଲ୍ଦି ଆପଣମାନେ ପରିପୂର୍ଣ୍ଣ କରିନେବେ। ଆପଣମାନେ ଆଶା କରିଥିବା ପ୍ରାପ୍ୟ ନିଜ କାର୍ଯ୍ୟରୁ ଆପଣମାନେ ପାଇପାରିବେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶୀଘ୍ର ସେମାନେ ଲାଭ ବା ଉନ୍ନତିର ଦିଗକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଆପଣମାନଙ୍କର ଜୀବନରେ ଚାଲୁଥିବା ସବୁ ଅସୁବିଧା ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ ଖୁବ୍ ଶୀଘ୍ର ସେ ସବୁ କିଛି ଶେଷ ହୋଇଯିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ସୌଭାଗ୍ୟଶାଳୀ ଅଟନ୍ତି, କାରଣ ସେମାନେ ନିଜ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ ବା ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ହେତୁ, ସେମାନଙ୍କର ଆଶୀର୍ବାଦ ହେତୁ ସେମାନେ ଖୁବ୍ ଶୀଘ୍ର ଆଗକୁ ଯିବାର ଅଧିକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ କହି ରଖେ ଯେ ଯଦି ସେମାନେ କରୁଥିବା କାର୍ଯ୍ୟରେ ସେମାନଙ୍କୁ ଅଧିକ କିଛି ଫଳାଫଳ ମିଳୁନାହିଁ ବା ସେମାନଙ୍କର ଆଶା କରିଥିବା କାର୍ଯ୍ୟରେ ସେତିକି ଲାଭ ସେମାନେ ପାଉନାହାନ୍ତି ଯାହା ସେମାନେ ଆଶା କରିଥିଲେ, ତେବେ ସେମାନେ ଶନିଦେବଙ୍କୁ ଶନିବାର ଦିନ ବା ଶନି ମନ୍ଦିରକୁ ଯାଇ ସେଠାରେ ଦୀପ ଦାନ କରିବାର ଅଛି ଏବଂ ଯଦି ଏମାନେ ଏହା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଅଧିକ କିଛି ଲାଭ ବା ଫଳାଫଳ ମିଳିବାର ବହୁ ଅଧିକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି ମକର ରାଶି। ମକର ରାଶି ମଧ୍ୟ ଏପରି ଲୋକମାନଙ୍କର ହୋଇଥାଏ ଯେଉଁମାନେ ସଦାସର୍ବଦା ସରଳ ଓ ନିରୀହ ହୋଇଥାନ୍ତି। ଏହି ଲୋକମାନେ ବିଶେଷତଃ କାହା ପାଖରୁ ଭୁଲରେ ବି କୌଣସି ଜିନିଷ ବା କୌଣସି ଟଙ୍କା ପଇସା କେବେ ବି ଅସତ୍ ଉପାୟରେ ନେଇନଥାନ୍ତି। ସଦାସର୍ବଦା ଏମାନେ କର୍ମଠ ହୋଇଥାନ୍ତି, ନିଜ କାର୍ଯ୍ୟକୁ ଭଲ ପାଇଥାନ୍ତି। ନିଜେ କରୁଥିବା କାର୍ଯ୍ୟରେ ଆଶାନୁରୂପକ ଫଳ ପାଇଲେ ଏମାନେ ନିଜକୁ ଭାଗ୍ୟବାନ ମନେ କରିଥାନ୍ତି। ଯେଉଁଠାରୁ ବି ଏମାନଙ୍କୁ ଅସତ୍ ଉପାୟରେ କୌଣସି ଧନ ଆସିଥାଏ, ତେବେ ଏହି ଲୋକମାନେ ନିଶ୍ଚିତ ଭାବରେ ସେସବୁକୁ ବର୍ଜନ କରିଥାନ୍ତି। ସେ ସବୁ ପଇସା ଯାହା ଏମାନଙ୍କୁ ଭଲ ଲାଗିନଥାଏ ବା ଏମାନଙ୍କୁ ଲାଗିଥାଏ ଯେ ଏହା ସଠିକ୍ ଉପାୟ ନୁହେଁ ପଇସାର, ତେଣୁ ସେମାନେ ସେହି ପଇସାକୁ ବର୍ଜନ କରିଥାନ୍ତି। ସଦାସର୍ବଦା ଏମାନେ ନିଜ କାର୍ଯ୍ୟ ଉପରେ ହିଁ ଭରସା ରଖିଥାନ୍ତି। ଯଦି ଆପଣମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ ଏବଂ ଆଗକୁ ମଧ୍ୟ ଆପଣମାନେ ଆପଣଙ୍କ କାର୍ଯ୍ୟକୁ ଜାରି ରଖନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ସାହାଯ୍ୟ କରିବେ। ଧନ୍ୟବାଦ।